ଓକେ, ତ ଗାଇସ୍, ତ ବର୍ତ୍ତମାନ ଆସିଗଲା ଚିକେନ। ଭାଇ ଗାଗୁଆଇ, ତମକୁ ଏ ଭେଷରେ ଦେଖିବାକୁ ମୋର କେବେ ସ୍ୱପ୍ନରେ ବି ଭାବିନଥିଲି ତମେ ଏ କାମ କରିବ।
ଲାଲଟାଇ ଏବେ କାମ କରୁଛନ୍ତି।
ତ ଜାଗା ଦେଖିପାରୁଥିବେ କେମିତିଆ ପୁରା ଛାଇ ହେଇଛି ଠିକ। ହଁ ଅଛି।
ଦେଖିଲେ କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ସୁନ୍ଦର।
ଭାଇ ମୋର କ'ଣ ଦବୁ? ସାଲାଡ। ଆ ଟୋକା ଆଇଲା, ଚିକେନ ଦବ। ବାବା।
ମେନ୍ ଜିନିଷ ମୁଁ ହିଁ ଧଇଲି।
ହର ହର ମହାଦେବ। ସାଙ୍ଗମାନେ, ରଜ ପର୍ବର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରଜ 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 ସରିଗଲା। ରଜ ଦୁଇଟା, ଆଜି ହେଉଛି ଲାଷ୍ଟ ଦିନ। କ'ଣ କରିବା ଆଉ, ଦେଖୁ ଦେଖୁ କେମିତି ଦିନ ଗୁଡ଼ା ପଳେଇଲା, 2-3 ଦିନ ଛାଡ଼। ଆଉ ଆଜି ତ ତୃତୀୟ ରଜ, ଲାଷ୍ଟ ରଜ। ଆଉ ବାର ବି ଅଛି ଆଇଁଷ ବାରି। ଆଜି ଗୋଟେ ଭାବିଛୁ ଆମେ 4-5 ଜଣ ଖଣ୍ଡେ ମିଶି ଗୋଟେ ଆଜି ଫିଷ୍ଟ ହେବ। ଆଉ ଗୋଟେ ଖୁସି, ଫାଷ୍ଟ ଦିନ ଗୋଟେ ହେଇପାରିଲାନି, ବର୍ଷାଟା କରେଇଦେଲାନି। ତ ଆଜି ଫିଷ୍ଟଟା ନିଶ୍ଚିନ୍ତ ହେବ। ମୁଁ ଚାଲିଲି ବର୍ତ୍ତମାନ ଏବେ ଗୋଟେ କାମରେ, କାମଟା ସାରିକି ଆସେ। 9ଟା ଖଣ୍ଡେ ବେଳକୁ ଯିବୁ ସବୁ ଜିନିଷପତ୍ର ଆଣିବା ପାଇଁ, ସଉଦା ଫଉଦା ଆଣିବୁ, ତାପରେ ଚିକେନ୍ ଆସିବ, ଯିବୁ। ଆଉ ମୁଁ ଯାଏ ଆଗ କାମଟା ସାରିକି ଆସେ, କାମ ଫାମ ସରୁ, ତାପରେ ଦେଖା ହେବ ଆପଣମାନଙ୍କ ସହିତ। ଆଉ ତ ଫାଇନାଲି ମୋର ଏବେ କାମ ସରିଗଲା, ପୁରା ଆସିଯାଇଛୁ ଆମର ଫିଷ୍ଟ ଜାଗା ଉପରକୁ। ଆମ୍ବ ମୂଳ ଦେଖିପାରୁଥିବେ ପଛରେ ଆମର ଚୁଲି ଖୋଳା ଖୋଳି କରି ଭାଇମାନେ ପୁରା ପ୍ରିପାରେସନ୍ କରିସାରିଲେଣି। ତଥାପି ଚୁଲିଟା ଟିକେ ଛୋଟ ହେଇଛି। କ'ଣ ପ୍ରକାଶ ତ କରିବୁ, ମୁଁ କିଛି ଜାଣିପାରୁନି। କେତେ ଫିଷ୍ଟ କଲେ ତୁ ଜାଣିବୁ ଆଉ ଚୁଲି କେଡ଼େ ବଡ଼ ହବ, କ'ଣ ହବ, ଛାଡ଼। ତ ଯିବା ବର୍ତ୍ତମାନ ଏବେ ଚିକେନ ଫିକେନ ନେଇକି ଆସିବା, ସଉଦା ଫଉଦା। ପ୍ରକାଶ ତାର ଏଠି ବାରି ଫାରି ସଫା କରିବ, ବାରି ତ ଅଲରେଡ଼ି ସଫା ଅଛି।
ହେଇଗଲା, ମୁଁ ଯାଉଛି ଘରେ।
ଜାଳ ଫାଳ ବି ଦେଖିପାରୁଥିବେ ପଛପଟେ ପୁରା ଆଭେଲେବୁଲ୍, ଖାଲି ଆସିବ ମାଲେ ହବ ଆଉ, ନା କ'ଣ?
ଏଇ ଡୁଗଇ ଆଇଲେ।
ଯିବା। ଆରେ ମୁଁ ଏଇଠି ଥିଲି, ଆଉ ଚାଲ। ତ ଗାଗୁଆଇ ବର୍ତ୍ତମାନ ଏବେ ରେଡି, ଗାଗୁଆଇଙ୍କର ମୋର ଯିବୁ। ପ୍ରକାଶ ତାର ଏଇଠି ରହିବେ, ସବୁ ସଉଦା ଫଉଦା ଆଣିବେ। ଆମେ ଆଉ ସଉଦା ଆଣିବୁନି, ଖାଲି ଚିକେନଟା ନେଇକି ଆସିବୁ। ସଉଦା ତାଙ୍କର ଏଇଠି ଆମର ଗାଁ ଦୋକାନରୁ ଆସିବୁ। ଆଉ କ'ଣ ତ ଭାଇଙ୍କର ମୋର ଚାଲୁ ବର୍ତ୍ତମାନ ଏବେ ଚିକେନ ପାଇଁ। ମାନେ ଗରମ ହଉଥିଲା, ଯାହା ହଉ ଗାଡ଼ି ଚାଲିଲା, ଏବେ ଟିକେ ପବନ ବାଜିଲା ଦେହରେ। ଓ ହଉ। ତ ଫାଇନାଲି ଗାଗୁଆଇଙ୍କର ମୋର ଆସି ପହଞ୍ଚି ଯାଇଛୁ ଏବେ ବିଲାହାଟରେ। ଚିକେନ ଦୋକାନରୁ ଦେଖିଲା ବେଳକୁ ଡର ମାଇଲାଣି ତା ପାଖକୁ ଯିବାକୁ। ଚାଲ, ତା ପାଖକୁ ଚାଲ, ଦେଖୁଛି ବା ଭିଡ଼ ପୁରା ଅଲଗା ପ୍ରକାର। 20 ଜଣ ଠିଆ ହେଇଛନ୍ତି ରେଡି। ତ ଦେଖିପାରୁଥିବେ କେମିତି ଘେରି ଠିଆ ହେଇଛନ୍ତି। ଆମ ପାଳି କେତେବେଳେ ପଡ଼ିବ କିଏ ଜାଣିଛି। ଏଇ ଡେରି କରନା, ତାକୁ କୁହ ଯାଇ, କହିଲେ ସିନା ସେ ଆମ ପାଇଁ କାଟିବ। ଗାଗୁଆଇ, ହଁ। ଓକେ, ତ ଗାଇସ୍, ତ ବର୍ତ୍ତମାନ ଆସିଗଲା ଚିକେନ। ଯାହା ହଉ ବହୁତ ବେଳାବେଳି ପଳେଇ ଆସିଛି, ନା କ'ଣ? ଯାହା ଆମେ ଅଧିକା ଆଣିଥାନ୍ତୁ ବୋଲି ସେଥିପାଇଁ ଆମକୁ ବେଳାବେଳି ଦେଇଦେଲେ। ଶଳା ଯଦି 500 କିଲୋ ପାଇଁ ଠିଆ ହେଇଥାନ୍ତେ, ଏବେ ଘଣ୍ଟା ଠିଆ ହେବାକୁ ପଡ଼ିଥାନ୍ତା। ହଉ, ଗାଡ଼ି ବୁଲା ଯିବା। ଆଉ କ'ଣ ନେଇକି ଦହି ଫହି ନେବ ବା? ତ ଫାଇନାଲି ଚିକେନ କିଣି ସାରିକି ଆସିଥିଲୁ ଆମେ ଟିକେ କାକୁଡ଼ି, ଧନିଆ ପତ୍ର, ଟମାଟର କିଣିବା ପାଇଁ, ଗୋଟେ ସାଲାଡ଼ ହେବ। ଆଉ ବର୍ତ୍ତମାନ କିଣା କିଣି ଏବେ ସରିଗଲା। ତାପରେ ପୁଣି ଗୋଟେ କାହାର ପଇସା ଆଣିଛନ୍ତି କାକୁ ପାଇଁ ମାଛ ନେବେ। କେତେ ଜଣଙ୍କର ନେଇକି ଆଉଛ ଫିଷ୍ଟ ବେଳେ? ଫିଷ୍ଟ ବେଳେ 1000 ଜଣଙ୍କର ନେଇକି ଆସ, ଆମର ଟାଇମ୍ ହେଉନି। ତ ଫାଇନାଲି ଆସିକି ଏବେ ଆମେ ମାଛ ଦୋକାନରେ। କେତେ ଟଙ୍କା କିଲେ ହେଇଯାଉଛି ବା? ବହୁତ ହେଇଯାଉଛି ସେ ବା ଜଣେ ଲୋକ। କଟା ମାଛ ଟିକେ ହେଇଥିଲେ ଭଲ ହେଇଥାନ୍ତା। ତ ବର୍ତ୍ତମାନ ଏବେ ସେଠି ବି ମାଛ ମିଳିଲାନି, ପୁଣି ଆଉ ଗୋଟେ ଜାଗାକୁ ଆସିବା ପାଇଁ ପଡ଼ିଲା। ପୁଣି ଏଠୁ ଯିବ 100 ଟଙ୍କାର। ଫିଷ୍ଟ ଗଲାବେଳେ ନେଇକି ଯାଉଛନ୍ତି, ଲେଟ୍ ହେଉଛି। ଏଠି ମିଳିଯିବ ଛୋଟ, କେତେ ଛୋଟ ଅଛି ଆଉ। ତ ଫାଇନାଲି ଆମର ଏବେ ମାଛ ଚିକେନ ସବୁ କିଣା କିଣି ସରିଲା। ଯିବା ବର୍ତ୍ତମାନ ଏବେ ଘରକୁ। ଆମର ଦହି ସିଆଡ଼େ ରେଡି ହବ। ସରି, ଦହିଟା ନିଆହବ ପୁଣି। ହଉ ଚାଲ, ଦହି ଦୋକାନ ଚାଲ। ଦହି ବର୍ତ୍ତମାନ ଏବେ କିଣା କିଣି ସରିଲା। ଥଣ୍ଡା ବାଡ଼େଇ ଦେବା ଟିକେ।
ଜମା ଝିଅ ପିଲା ପଛରେ ପଡ଼ିବ, ଝିଅମାନେ ବର୍ବାଦ କରିଦେବେ, ନିଜେ କିନ୍ତୁ ପଡ଼ିବ।
ଯାତ୍ରା ଡାଇଲଗ।
ମନୁ ଯଦି ଦେଖୁଥିବୁ ଖରାପ ହେବନି, don't mind.
Okay, ତ ବର୍ତ୍ତମାନ ଆମର ଏବେ ଫିଷ୍ଟ ପାଇଁ ସବୁ ସାମଗ୍ରୀ ରେଡ଼ି। ବର୍ତ୍ତମାନ ପଛରେ ଏବେ ପିଲା ତାଙ୍କର ସବୁ କଟାକଟି କରୁଛନ୍ତି, ରସୁଣ ଛଡ଼ାଛଡ଼ି କରୁଛନ୍ତି। କି ଗରମ ଭାଇ! ପୁଣି ପଛରେ ଆଉ 2 ଜଣ ପିଲା ବଢ଼ିଗଲେ। ପୁଣି ଏବେ ଚିକେନ ଆହୁରି କିଲେ ଖଣ୍ଡେ ଆସିବ, ଗାଗୁଆ ଯାଇଛନ୍ତି ଆଣିବା ପାଇଁ। ଚାଲିଛି ଆମର ଏବେ ଛଡ଼ାଛଡ଼ି। ପ୍ରକାଶ ତାର ଏବେ ରସୁଣ ଛଡ଼ଉଛି, ଆଳୁ ଏଠି ଥୁଆ ହେଇଛି, ପିଆଜ କଟାକଟି ଚାଲିଛି, ଛେଚା ଛେଚି ଚାଲିଛି, ରେଡ଼ି।
ତମେ ଟିକେ ସାହାଯ୍ୟ କର।
ମୁଁ ବା ଆଳୁ କାଟିବି, ସାଂଘାତିକ କାମ ମୋର। ହଉ, ତ ବର୍ତ୍ତମାନ ପଛରେ ତାର ଡୁଗୁ ତାର ରସୁଣ ଫସୁଣ ଛଡ଼ା ହେଉଛି, ଏପର୍ଯ୍ୟନ୍ତ ତାର ସରିଲାନି। ପଛରେ ସୋନୁ ତାର ପିଆଜ କାଟୁଛି, ପ୍ରକାଶ ଖାଲି ତ ବଇଛି ଛାଡ଼। ପଛପଟେ ଆମର ଭାଇ ଚୁଲି ଲଗେଇ ସାରିଲେଣି। ଇଏ ତ କହିବେ ଗୋଟେ ପିଲା ବୁଲି ବୁଲି ଆସୁଛନ୍ତି ଗୋଟେ କେତେ ସମୟ ପରେ, କ'ଣ କହିବି ଆଉ ତମକୁ।
କ'ଣ ସେଟା ଲେମ୍ବୁ? ଇରେ ଭାଇ, ଇଏ କ'ଣ?
ଭାଇ, ଇଏ କଣ? ଇଏ କଣ? ଇଏ କଣ?
ହଁ, ଚୁଲି ଲାଗିଗଲା ଏବେ ବର୍ତ୍ତମାନ।
ପେଟା ବାପ ଠିଆ ହେଇଛି।
ଆଳୁ ବର୍ତ୍ତମାନ ଧୁଆ ହେଇଗଲାଣି, ଭଜା ହବ। ଚୁଲି ଲାଗୁଛି ଗରମ।
ପେଟା ଓମ୍ ଛଡଉଛି।
କିଏ ଛଡ଼ଉଛି?
ପେଟା ଓମ୍।
ସବୁ ପେଟା।
ଯାହା ହଉଛି ଭଲ ହଉନି।
ବର୍ତ୍ତମାନ ଏବେ ଆଳୁ ଭଜା ହେବା ପାଇଁ ତେଲ ପଡ଼ିଗଲା।
ଆଇଲୁ ଭାଇ
ତ ବର୍ତ୍ତମାନ ଏବେ ଆଳୁ ପଡ଼ିଗଲାଣି, ଆଳୁ ଭଜା ଷ୍ଟାର୍ଟ। ସୋନୁ ଏବେ ବର୍ତ୍ତମାନ ତ ପିଆଜ ଛେଚୁଛନ୍ତି, ତାର ପିଆଜ ଛେଚା ଘଣ୍ଟା ହେଲାଣି ସରୁନି। କ'ଣ କରୁଛୁ ତୁ ସୋନୁ? ସହଜରେ ଡେରିରେ, ସହଜରେ ତ ଡେରିରେ ଆସିବୁ। ସକାଳୁ ତ ତୋର ଦେଖା ନଥିଲା, ଏବେ ଆଇଲୁ, ପିଆଜଟା ଛେଚୁଛୁ, ଘଣ୍ଟା ହେଲାଣି, ପଟାପଟ ଛେଚିବାକୁ।
गजब बेइज्जती है।
ହଉ, ଯାହା ହଉ, ପିଲା ଆମର କାମରେ ଲାଗିଛନ୍ତି। ଆଉ ଭାଇ ଗାଗୁଆଇ, ତମକୁ ଏ ଭେଷରେ ଦେଖିବାକୁ ମୋର କେବେ ସ୍ୱପ୍ନରେ ବି ଭାବିନଥିଲି ତମେ ଏ କାମ କରିବ। ଭାଇ ମାନେ ତମେ ବିଶ୍ୱାସ କର, ତମେ ଏଇ ତମେ କିଶୋର ଭାଇ ନା ମଟନ ଭଳିଆ ପୁରା ଦେଖା ହଉଛ।
कपड़ा नहीं है तो गामछे से काम चला दो।
ଆଇଲା ଗୋଟେ, ଆଇଲା ଗୋଟେ ସାଠୁ ଚଢା ଗପି ଗପି।
କପଡ଼ା ଲେ आओ।
हाँ, कपड़े इससे काम चला दो।
ଯାଅ।
ଲାଲଟ ଏବେ କାମ କରୁଛନ୍ତି। ପ୍ରଥମ ଥର ଦେଖି,
ଆମର ଆଜି ଦିନ ସାରା କୁଟା ସରୁନି। ରସୁଣ ଅଦାକୁ
ପ୍ରଥମ ଥର ଦେଖୁଛି ଲାଲଟ କାମ।
छोटी बच्ची हो क्या?
ଆଉ
ଭିଡ଼ିଓ ପାଇଁ କୁଟା ହଉଛି।
ହଁ, ଭିଡ଼ିଓ ପାଇଁ ଗୋଟା ନାଇଁ, ଲାଲଟ କୁଟୁଥିଲେ, ଆଗରୁ କୁଟୁଥିଲେ।
ଯିଏ ଯାହା ଭାବିବ ଆମେ ଆପଣ ତ ଦେଖୁଥିବେ ମୁଁ କାମ କରୁଛି ନା, ଯିଏ ଯାହା ଭାବିବ ତାକୁ କିଏ କଣ କହିବାର ଅଛି?
ହଁ, ବାସ୍ ବାସ୍। ହଁ, ଏଇ ଡୁଗୁଆଇଟା ଖାଲି ବସିଛନ୍ତି, ଡୁଗୁଆଇ ବସିଛନ୍ତି।
ହଁ, ଦେଖ, ଯିଏ ବସିବା ଲୋକ ଦେଖ ଯିଏ ବଇଛି।
ଆଉ ଗୋଟେ ମାକଡ଼ ଭଳିଆ ଗୋଟେ ସେପଟେ। ଆଉ ଏଠି ତ ରୋଷେଇ ଚାଲିଛି।
ବର୍ତ୍ତମାନ ଏବେ ରୋଷେଇ ଚାଲିଛି। ପିଆଜ ଫିଆଜ ପଡ଼ି ସବୁ ହେଇଗଲାଣି ଜରାଜରି। ରସୁଣ ପେଷ୍ଟ, ଅଦା ପେଷ୍ଟ ପଡ଼ିଗଲା।
ଏ ଧୁଆ ହବ ଚିକେନ। ଆମେ ସୋନୁ ମୁଁ ଚିକେନ ଧୋଇବୁ।
ନାଇଁ ନାଇଁ, ମୁଁ ଧୋଇବି, ମୋ ଭିଡ଼ିଓ ଟେକି ଧୋଇବ।
ନାଇଁ ନାଇଁ, ଆମେ ଧୋଇବୁ।
ହଉ ଚାଲ।
ହଁ, ସୋନୁ ହାଣ୍ଡି ଧୋଇଲୁ।
ବର୍ତ୍ତମାନ ଆମେ ଆସିଗଲୁ ଏବେ ଚିକେନ ଧୋଇବା ପାଇଁ। ପ୍ରକାଶ ବର୍ତ୍ତମାନ ଏବେ ଚିକେନ ଧୋଇବ। ସୋନୁ ବର୍ତ୍ତମାନ ଏବେ ଚିକେନ ଧୋଉଛନ୍ତି, କହୁଛନ୍ତି ସବୁ ଲାଗିଯାଇଛି, ଛିଣ୍ଡୁନି କାହିଁ। ଆଉ କେତେ ସ୍ପିଡ୍ ସେ ବାଟେଇ ଦଉଛନ୍ତି, ଲୋକ ଠିଆ ହେଇଛନ୍ତି 30 40, ଆଉ ସେ ତମକୁ ଗଣିକି ଦେବେ ମାନେ ଘର ଭଳିଆ। ଏ ଆଉ ବର୍ତ୍ତମାନ ଏବେ ମସଲା କଷାକଷି ଚାଲିଛି।
ଏଇ ଦେଖ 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 ଦେଖ, ଇଏ କଣ?
ସୋନୁ, ଚିକେନ ଧୁଆ ସରିଲା? ରେଡି ଦେଖେଇଲୁ। ପୁରା ଏକଦମ ରେଡି। ଚାଲ,
ଭାଇ ଆମର
ଡାଇରେକ୍ଟ ଏକାଥରେ ସେ କଟା ହବ, ପଡ଼ିବ। ଆଉ
ଦହିବରା ଯୋଉ ଦୋକାନରେ କାମ କରନ୍ତି। କୋଉଠି କୋଉଠି ଭାଇ?
ଗାଗୁ ଭାଇ, ତମ ଗୋଟେ ପିଲା କିଛି ଗୋଟେ ସାହାଯ୍ୟ କଲନି, ଆଜି ଖାଲି ଗାଡ଼ି ଧରି ବୁଲୁଛ।
ହଁ, ଗାଡ଼ି ଧରି ବୁଲିବୁ ନା, ଚାଲ ଡିପୋଜିଟ୍ କରିକି ଆସିବା।
କ'ଣ ପଇସା ବ୍ୟାଙ୍କରେ?
କାଳିଆ, ମୁଁ ଟିକେ ବ୍ୟାଙ୍କ ଯାଉଛି ହେଲା।
ଭାଇ, ବର୍ତ୍ତମାନ ଏବେ ଟିକେ ଆମେ ଫ୍ରି ଟାଇମ୍ ଦେଖିକି ଛକି ଟିକେ ଲୁଚି ପଳେଇ ଆସିଲୁ। ବର୍ତ୍ତମାନ ଯାଉଛୁ ଏବେ ବୁଲିବା ପାଇଁ। ଗାଗୁ ଭାଇ ତାଙ୍କର ଯିବେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବେ, ଏଟା ବୁଲିବୁ, ଥଣ୍ଡା ଫଣ୍ଡା ପିଇ ଟିକେ ଆସିବୁ।
ଆରେ
ଆଉ ଅଧା ବାଟରେ ରହିକି ଗାଗୁ ଭାଇ ବର୍ତ୍ତମାନ ଏବେ ଆଇସ୍କ୍ରିମ୍ ଖାଇବେ।
ହେଲା। ହଁ
ଆଇସ୍କ୍ରିମ୍ ଭଲ ଲାଗୁଛି ନା? ଆରେ ତୁମେ ଘୁମାଓ, ଆମେ ଆଗେ ପଛରେ ବସିବା। ରେଡ
ହଁ,
ଥଣ୍ଡା ଆସିଗଲା ପରେ ଆଗକୁ ଗୋଟେ ଥଣ୍ଡା ନେଇକି ଆଇଲ ନା କ'ଣ?
ହେଲା ଥଣ୍ଡା ଥଣ୍ଡା।
ପିଇ ଦେ, ପିଇ ଦେ, ଯାହା ଅଛି ପିଇ ଦେ, ନହେଲେ ବାଗ ଲାଗିବନି ଆଉ, ପୁରା ଥଣ୍ଡା ହେଇଗଲାଣି। ହୁଁ ହୁଁ ହୁଁ
ଆଇଲାଣି ଆଉ ସୁରା ଆଇଲାଣି। ଗାଗୁ ମଦ ଆଇଲା।
ରେଡି।
ଗାଗୁ ମଦ ପିଇବ, ଗାଗୁ ମଦ ପିଇବ, ଗାଗୁ ମଦ ପିଇବ।
ଓକେ, ତ ବର୍ତ୍ତମାନ ଆମର ଏବେ ଚିକେନ ସରିବା ସରିବା ଉପରେ। ଏବେ ଆମର କାକୁଡ଼ି, ଟମାଟର, ଧନିଆ ପତ୍ର ସବୁ ମିଶାଇ ଗୋଟେ ସାଲାଡ଼ ହବ। ଏବେ ଧୁଆ ଧୋଇ କରିବା ପାଇଁ ଆମେ ଆସିଗଲୁ। କାକୁଡ଼ି ଫାକୁଡ଼ି ଏବେ ଧୁଆ ହବ। ରେଡି, ଭାଇ ମୋର ଆସିଗଲା, ଧୋଇବ, ଧୋଇଦେ ଭଲ କି। ମାନେ ଇଏ ଗୋଟେ ଫିଷ୍ଟର ମଜା କିଛି ଅଲଗା ନା କ'ଣ? ଆମ୍ବ ମୂଳେ ଚିକେନ ଭୋଜି ଅଲଗା ପ୍ରକାର ପୁରା ଟେଷ୍ଟଟା। ଚିକେନ କିନ୍ତୁ ବଢ଼ିଆ ହେଇନଥିଲା ପୁରା, ଭଲ ଲାଗୁନି?
ବଢିଆ ଲାଗୁଛି।
ପୁଣି ଜମିଲା ଆଜି ପୁରା ଅରୁଆ ଚିକେନ ଉଡ଼ିଲା ଆଉ ନା କ'ଣ? ତ ବର୍ତ୍ତମାନ ଆମର ଏବେ ସାଲାଡ଼ ତିଆରି ହେବା ଉପରେ। କାକୁଡ଼ି ଫାକୁଡ଼ି ସବୁ ଧୁଆ ହେଇକି ଆସିଗଲା, କଟାକଟି ଚାଲିଛି। ସେ ଗୋଟେ ତାକୁ ଟମାଟର କାଟୁଛି, ସେ କ'ଣ ହଉଛି କ'ଣ ବା?
ସାଲାଡ ଦହି ପଶିବ ଭିତରେ, ସାଲାଡ ବଢିଆ ଲାଗିବନି?
ହଉ, ତାପରେ ଧୋଇ କାକୁଡ଼ି ବସିବ ପୁରା ଅଲଗା ପ୍ରକାର ନା କ'ଣ?
କାକୁଡ଼ି ପଡିବ, ଦହି ପଡିବ।
ରୋଷେଇ ବୋଷେଇ ଏବେ ସରିବା ସରିବା ଉପରେ, ଖାଲି ଖାଇବେ ସବୁ ପିଲା ଆଉ ନା କ'ଣ? ହଉ, କାକୁଡ଼ି ଗୋଟେ ଖାଇଦେବା। ଚାଲିଛି, ସରିଲା।
ନାଇଁ ନାଇଁ, ଗାଗ ଏମିତି, ଗାଗ ଏମିତି କହୁଛନ୍ତି,
ଧନିଆ ପତ୍ର କାଟିଦେ।
ଏଇଠୁ ଏଇଠୁ,
ଆଁ
ଆଗ ଏମିତି କହୁଛନ୍ତି।
ଆରେ ଏଇଠୁ।
ଅମ୍ବାନୀ ପୁଅଠୁ ତ କମ ଅଛ।
ହଁ, ସେଇଠି କାଟୁନୁ।
ଏଟା କାଇଁ ଧରୁଛେ? ପିଠି ପିଠିରେ ପଶିଯିବ।
ତରକାରୀ ହେଇଗଲା ଏବେ ରେଡ଼ି। ଏବେ ଭାତ ବସିବ। ପାଣି ବସିଲା, ହେଇଛି ଠିକ। ଝୋଳ ହଁ, ଅଛି। ବଳି ଯାଇଛି ନା?
ଥଣ୍ଡା ହେଇଯିବ ଟିକେ, ବଢ଼ିଆ ହେଇଯିବ।
ହଁ।
ଠିକ୍ ଠାକ୍ ହେଇଯିବ।
ଚାଲ, ଏବେ ପାଣି ବସିଗଲା।
ଧନିଆ ପତ୍ର ଦିଅ।
ଏ ଧନିଆ ପତ୍ର ଦିଅ।
ଭିଡ଼ିଓ ନାଇଁ ରେ, 7 ଦିନ ହେଲା ଭିଡ଼ିଓ ନାଇଁ ରେ।
ପଡୁନାହାନ୍ତା?
ପଡ଼ିବ, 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 ସବୁ ପଡ଼ିବ। ଧନିଆ ପତ୍ର ପଡ଼ୁ।
କାଟି କୁଟି ଦଉଛି।
ହଁ, କାଟିଦେ, ପାଶା କାଟିଦେ। ବର୍ତ୍ତମାନ ଏବେ ଚାଉଳ ପଡ଼ିବ, ପାଣି ଫୁଟୁଛି।
ଆଗ।
ଯାହା ହଉ, ଏତେବେଳେ ପିଲାଟି କିଛି କାମ କରିଥିବାର ଦେଖିବାକୁ ମିଳୁଛି। ସେ ପୁଣି କାମ ଗରମ ମସଲା ଜରି ଚିରୁଛି। ଛାଡ଼, କ'ଣ କହିବି ଆଉ ତୋତେ। ଗରମ ମସଲା ବି ଆମର ପଡ଼ିଗଲା।
ଚାରିଟା ଛିଣ୍ଡା, ବେଶୀ ଛିଣ୍ଡା।
ଚାରିଟା ଛିଣ୍ଡା, ବେଶୀ ଛିଣ୍ଡା ନା, ନହେଲେ ପୁଣି କାମ କରୁନୁ ବୋଲି ଜରି ଛିଣ୍ଡିଆ ବାଉଳାରେ ସବୁ ଯାକ ଛିଣ୍ଡେଇ ଦେବୁ।
ଛାଡ଼, ଆଉ ଗୋଟେ ରହିଲା ଭାତ।
ଆଉ
ଥାଉ, ଏତିକି ଘରୁ ନବ।
ଘରକୁ ନେବ କ'ଣ? ଏତେ କ'ଣ କରିଦେଇଛୁ?
ଅଳ୍ପ।
ହଁ, ପକା ପକା।
ଆରେ ପାଣି ଦିଆ ବାବୁ।
ଦେଖିଲେ କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ସୁନ୍ଦର। ଚାଟ୍ ମସଲା ପକେଇଲେ ଲୁଣ ପାଇଁ ଦରକାର।
ହେଇଗଲା ରେଡି। ସେପଟେ ଆମର ପାଣି ହେଇଗଲାଣି, ପ୍ରକାଶ ଚାଉଳ ପକେଇଲା। ହଁ, ହବାକୁ କମ୍ ସମୟ ଲାଗିବ ପୁରା ବୋଧେ। ସେଦିନ ଟିକେ ଲେଟ୍ କରିଦେଲୁ କ୍ଷୀରି ସେଇ ହିସାବରେ।
ଏ ଜଗା ହଉଛି ଏଠି, ଆଉ କ୍ଷୀରି କଣ ହବ?
ହୁଁ।
ମଦରି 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 ସମସ୍ତଙ୍କୁ କଥା ନିଅ।
ଇଏ ତ ଆଗ ମତେ ଖିଆଉ ଦିଅ। ତ ଭାଇ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି। ଭାଇ, ଆଉ କ'ଣ, କେମିତି ରଜ କଟିଲା?
ରଜ ଯେମିତି ଯାହା କଟିଲା, ତମମାନଙ୍କ ଦ୍ୱାରା ଭଲ କଟିଲା।
ଆଚ୍ଛା।
ତମେ ତାହେଲେ ପାନ ଖାଇଲ, ଡ୍ରେସ କିଣିଲ।
ନାଇଁ, ଆମେ ବି ସେମିତି କିଛି କରିନୁ। ନାଇଁ, ସେମିତି କିଛି ନାହିଁ।
ଆମର କଣ କରିଥିଲ?
ଆମର ସେମିତି କିଛି ନାହିଁ। ଭାତ ରେଡି। ଏଥର ଗାଳିଆ ଦେଇଥିବ ତୋର, ବୁଝିଲୁ? ଠିକ ଅଛି। ଏ ସାଢ଼େ ନେଇଯା, ସାଇପଟୁ ଗୋଟେ କୋଉଠି ନେଇଯା, ଢାଳିବୁ ଗାଳିବୁ।
ସେଟିଂ ନେଇ ଯା, ସାଢେ କୁଆଡେ ନେଇକି ଯାଉଛୁ?
ବର୍ତ୍ତମାନ ଏବେ ଟାଇମ୍ ଆସିଗଲା ଖାଇବାର। ଯାଉନି, ସାଢ଼େ ଯାଉନି, ତୁ ଟେନସନ୍ ନେ ନା, ମୁଁ ମୋର କରୁଛି। ଭାଇ ମୋର କ'ଣ ଦବୁ? Salad ready. କାକା, ତମେ ଆସି ବସ, ତମେ ଖାଇବା ଚିନ୍ତା କାହିଁ କରୁଛ? ଆସ ବସ, ତମକୁ ଦିଆହବ। ଆସ। ଆ ଟୋକା ଆଇଲା, ଚିକେନ ଦବ। ଓ ବାବା।
ମେନ୍ ଜିନିଷ ମୁଁ ହିଁ ଧଇଲି।
ର ର ର ର। ଆବେ ଦେଖି ଦେ, ସମସ୍ତଙ୍କୁ ଦେଖିକି ଦେ। ଯା ଯା ଯା, ସମସ୍ତଙ୍କୁ ଦେ, ମାଇଆ ସରିଯିବ ଆମର।
ହାରାମ।
ପଛରେ ବର୍ତ୍ତମାନ ଏବେ ଭାଇ ସବୁ ବସେଇଛନ୍ତି।
ଦିଅ ବା।
ଏ ରହୁନ, ତମେ ଖାଅ, ଦିଆହବ ଦିଆହବ, ବ୍ୟସ୍ତ ହୁଅନି। କ'ଣ ଲାଗୁଛି? ପୁରା ଅଲଗା ପ୍ରକାର ନା? ଅନା ଟିକେ ରେଡି ନା? ଠିକ ଅଛି। ସୋନୁ ରେଡି?
ପୁରା ରେଡି।
ପ୍ରକାଶ? ଟେଷ୍ଟ ଅଲଗା ପ୍ରକାର ଅଛି। ଓକେ, ତ ଫାଇନାଲି ଏବେ ଆମର ଖିଆଖି ସବୁ ସରିଲା, ଫିଷ୍ଟର the end. ଆଗ କେମିତି ଲାଗୁଥିଲା ତରକାରୀ, କିଛି ମତ ଦିଅ।
ଭଲ ହେଇଥିଲା।
ଆଉ କୁହ କିଛି ଗୋଟେ, କ'ଣ କିଛି କହୁନ? ପଳେଇ ପଳେଇ।
ଭଲ ହେଇପାରିଥାନ୍ତା।
ଆହୁରି ଭଲ ହେଇପାରିଥାନ୍ତା। ଆଉ କ'ଣ?
ଆଉ ଆ ଘରକୁ ଆ ଗପି ଆଉ ଘରେ।
ତ ବର୍ତ୍ତମାନ ଚାଲିଲୁ ଆମେ ଥଣ୍ଡା ପିଇବା ପାଇଁ। ଗରମ ଅଲଗା ପ୍ରକାର ହେଉଛି, ଖାଇ ହେଲାନି ଭଲ।
ଖାଲି ଚିକେନ।
ଖାଲି ଚିକେନ ଖିଆ ହେଇଛି, ଭାତ ଜଣ ଖାଇ ହେଲାନି। କିଲେ ଚାଉଳ ଆସି 10-12 ଜଣ ହେଲାଣି, ତାକୁ ଖାଇପାରୁନାହାନ୍ତି, କ'ଣ କହିବ?
ସାଲାଡ କିନ୍ତୁ ଦବାଇ ଖାଇ ବଢିଆ।
ସାଲାଡ଼ଟା ବଢ଼ିଆ ଲାଗୁଥିଲା, ବାବା ଖିଆ ହେଇଛି। ହଉ, ଟିକେ ଥଣ୍ଡା ପିଇଦେବା, ତାପରେ ଘରକୁ ଯିବା, ଗାଧା ଗାଧି ହବ। ଓକେ ସାଙ୍ଗମାନେ, ତ ଆମର ଫିଷ୍ଟ ଖିଆ ହେଇକି ପୁରା ମସ୍ତ ନିଦରେ ଶୁଆ ହେଇଥିଲା। ତ ଏବେ ଉଠା ହେଲା। ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 5ଟା। ଗରମ ପୁରା ଅଲଗା ପ୍ରକାର ଗରମ ଆଜି ହେଉଛି। ରଜ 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 ଦେଖିଲା ବେଳକୁ ରଜ କୁଆଡ଼େ ଗଲା 3 ଦିନ ଜଣା ପଡ଼ିଲାନି, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା। ହଉ ଭାଇ, ସବୁ ପର୍ବ ତ ଏମିତି ଯିବ ଆସିବ ବର୍ଷକୁ ଥରେ ଲେଖା, ଆଉ କ'ଣ କରିବା, ଛାଡ଼। ଓକେ, ତ ତାହେଲେ ଆଜିର ଭିଡ଼ିଓଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।